ଜଗତସିଂହପୁର ଜିଲ୍ଲା ପାଟେନୀ ଗାଁ ପଞ୍ଚାୟତ ପରାଜପୁର ସାହିରେ ଆଜକୁ 40 ବର୍ଷ ହେବ ମା ମଙ୍ଗଳାଙ୍କ ଝାମୁ ଯାତ୍ରା ପାଳିତ ହୋଇ ଆସୁଛି। ପୂର୍ବରୁ ବିଧି ଅନୁସାରେ ବିୟଳ ଗତେନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ପୋଖରୀରେ ମା ସ୍ନାନ କରି ଗାଁ ଭ୍ରମଣ କରି ମାଙ୍କ ମନ୍ଦିରରେ ପହଞ୍ଚନ୍ତି। ପରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ମା ମଙ୍ଗଳାଙ୍କୁ ପଣା ଭୋଗ କରାଯାଇଥାଏ। ପରେ ମାଙ୍କ ଝାମୁ ଯାତ୍ରା ଆରମ୍ଭ ହୁଏ। ଏହି ଝାମୁକୁ ଦେଖିବା ପାଇଁ ଆଖପାଖ ଶହ ଶହ ଲୋକ ଭିଡ଼ ହେବାକୁ ଦେଖିବାକୁ ମିଳେ। ଏହି ଝାମୁକୁ ଦେଖିବା ପାଇଁ ଆଖପାଖରୁ ଶହ ଶହ ଲୋକ ଭିଡ଼ ହୋଇଥିବାର ଦେଖିବାକୁ ମିଳେ। ଜଗତସିଂହପୁର ଜିଲ୍ଲା ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।